ହଁ ମ୍ୟାଡ଼ାମ୍।
ଆଜ୍ଞା।
ମୁଁ ଓଜିଟୋରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ପ୍ଲଟ୍ ନମ୍ବରଟା 203, ତନିଷ୍କ ଆପାର୍ଟମେଣ୍ଟ ତ?
ହଁ।
Okay, thank you madam.
ହଁ, କେତେ ସମୟ ଲାଗିବ ଆଉ?
ବାସ୍, ଏଇ 2 ମିନିଟ୍ରେ ପହଞ୍ଚିଲି।
ହଉ, ଠିକ୍ ଅଛି, ଆସନ୍ତୁ।
ଭାଇରେ, କ'ଣ ହେଲା?
ଭାଇ, ଅର୍ଡ଼ର ଅଛି।
କେତେ ନମ୍ବର ରୁମ୍?
203।
ଗାଡ଼ି ଥୋଇଦେଇ ଭିତରକୁ ଆସ। ଭାଇ, ଏଣ୍ଟ୍ରି କରିଦିଅନ୍ତୁ।
ଭାଇ, କହିଲେ କୋଉ ପଟେ?
ଏପଟେ ଯିବେ, ରାଇଟ୍ ସାଇଡ୍ର ସେକେଣ୍ଡ ଫ୍ଲୋରଟା, 203 ନମ୍ବର ରୁମ୍।
Madam, order. Ma'am, ଟିକେ ରେଟିଂ କରିଦେବେ ପ୍ଲିଜ୍।
ହ୍ୟାଲୋ ଭାଇ, ଯେଉଁ ଲୋକେସନ୍ ଦେଖାଉଥିବ, ସେଇଠୁ 10 ମିଟର ଆଗକୁ ଆସିଲେ ସାହୁ ଜୁଏଲର୍ସ ପଡ଼ିବ। ଆଉ ଟିକେ ଆଗକୁ ଆସିଲେ ଲେଫ୍ଟରେ ହାଟ ପଡ଼ିବ। ସେ ହାଟ ଭିତରେ ମୁଁ ଅଛି, ଆସ। ହଁ ଭାଇ, ଓଟିପିଟା ଲେଖ, 2464।
ମଲା ମଣିଷ ଶଳା, ୟାକୁ ଶେଷରେ ମୋ ବାଇକ୍ ପଛରେ ବସିବାର ଥିଲା। ହେ ପ୍ରଭୁ, ବଞ୍ଚେଇ ଦିଅ।
ଏ ହେଲମେଟଟା ପୁରା ପଚା ମାଛ ଭଳିଆ ଗନ୍ଧଉଛି। ତମ ହେଲମେଟଟା ଦେଲ।
ଭାଇ, ଟିକେ ମ୍ୟାନେଜ୍ କରିଦିଅନ୍ତୁ।
ଆବେ ଗୁଡ଼ିଆ ପୁଅ, ତୁ?
ତୁ ମୋତେ କେମିତି ଚିହ୍ନିଦେଲୁ?
ଆବେ ଶଳା, ମୁଁ ତତେ ଚିହ୍ନି ପାରିବିନି? ଆବେ, ତୁ କୋଉଦିନଠୁ ଏ କାମ କଲୁଣି?
ଭାଇ, ମୁଁ
ଏ, ତୁ ଶଳା କ'ଣ ମୋଠୁ ପଇସା ନେବୁ? ତୁ ଆଗେ ରାଇଡିଂ କ୍ୟାନସଲ୍ ମାଇଲୁ, କ୍ୟାନସଲ୍ ମାର।
ହଉ ହେଲା, କୋଉଠି ଯିବୁ କହ ଆଗେ।
ଏ ସାଇ ମନ୍ଦିର ପାଖକୁ।
କ'ଣ ବେ, ତୁ ବଜରଙ୍ଗବାଲି ଭକ୍ତରୁ ସାଇ ଭକ୍ତ କେବେ ହେଇଗଲୁ କି?
ହେ ଆବେ ନାଇଁ ବେ, ସେ ସାଇ ମନ୍ଦିର ପାଖରେ ମୁଁ ରହୁଛି। ଆଡ୍ରେସଟା ତୁ ଜାଣିପାରିବୁନି ନା। ସେ ସାଇ ମନ୍ଦିର ପାଖକୁ ଚାଲେ, ମୋ ରୁମକୁ ଯିବା।
ହଉ, ଦେ, ବ ବ ବ, ସେଇଟା ପିନ୍ଧିବ।
ହଁ। ବେ ସାଙ୍ଗ, ଗାଁରେ ସବୁ ଜାଣିଛନ୍ତି ନା?
ଏ ମେଣ୍ଟାଲ ନା କ'ଣ ବେ? ତୁ ଏବେ କ'ଣ କରୁଛୁ?
ଆରେ ସାଙ୍ଗ, ମୋର ବି ଏଇ ଓଜିଟୋ କରିବାରେ ବର୍ଷେ ପରେ ହେଇଯିବ।
ୱାହ, ବହୁତ ବଢ଼ିଆ। ଆବେ ସାଙ୍ଗ, ତୁ ତ ଜାଣିଛୁ ଗାଁ ପିଲାଙ୍କ କଥା, ପ୍ଲିଜ୍ କାହାକୁ କହିବୁନି ଭାଇ।
ନା ବେ, ମୁଁ ତ ଏଇ କାମ କରୁଛି ବୋଲି କେହି ଏଯାଏଁ ଜାଣିନାହାନ୍ତି।
ବେ, ତୁ ପରା ବାହା ହେଇ ଯାଇଛୁ।
ଆରେ।
ଆଉ ଓଜିଟୋ କରିବା ସହ ତୁ ଆଉ କିଛି କାମ ଦାମ କରୁଛୁ ବୋଧେ?
ନା ବେ, ସବୁ ମୋର ଏଇ ଓଜିଟୋ କରିକି ଏଇ କାମରୁ ଇନକମ୍ ହେଇଯାଉଛି ବା।
ତୋର ଏମିତି କେତେ ଟଙ୍କା ଇନକମ୍ ହଉଛି?
ବେ, ଇନକମ୍ ବି ହେଉଛି ଆଉ ଖାଇବା ପିଇବା ବି ହେଇଯାଉଛି, ଖାଲି କରିପାରିଲେ ହେଲା।
ଭାଇ, କେମିତି ଭାଇ? ମାତ୍ର 3 ଦିନ ହେଲା ମୁଁ ଓଜିଟୋ କରିବା ଷ୍ଟାର୍ଟ କରିଛି। ମୋତେ ଟିକେ ଆଇଡ଼ିଆ ଦଉନୁ।
ଦେଖ ସାଙ୍ଗ, ଓଜିଟୋ ଦୁଇଟା ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଗୋଟେ ହେଲା ଯେତେବେଳେ ପବ୍ଲିକ୍ ଡେଲିଭରି ଅର୍ଡ଼ର ଆସିବ, ତାଙ୍କୁ ଫୋନ୍ କରି କହିବୁ।
ସାର୍, ପ୍ଲିଜ୍ ଟିକେ କ୍ୟାନସଲ୍ ମାରିଦିଅନ୍ତୁ।
କ୍ୟାନସଲ୍ କରିଦେବି? ହଉ, ଠିକ୍ ଅଛି, କରିଦେଉଛି, କିନ୍ତୁ ଜଲ୍ଦି ଆସ।
ସାର୍, ପହଞ୍ଚୁଛି।
ଆଉ ଦ୍ୱିତୀୟ କଥା ହେଲା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଫୁଡ୍ ଡେଲିଭରି, ମାନେ ଖାଇବା।
ଆବେ ଗୋଟେ ପିସ୍ ଖାଇବୁ। ଆଉ ଅଳ୍ପ ଟିକେ ରାଇସ୍। ପାପ କ୍ଷମା କର, ପାପ କ୍ଷମା କର, ଆହାର ଭୋଜନ ଗ୍ରହଣ କର।
ଏବେ ନବା ତ।
ଖା ଖା ଖା।
ଶଳା, ତୁ ଯେମିତି କରୁଛୁ କାମ।
ଆଉ।
हाँ हाँ भाई, बोलिए।
सर, और कितना टाइम लगेगा पहुंचने में?
15 मिनट के अंदर पहुंच रहा हूँ।
अच्छा ठीक है। अच्छा भैया सुनो।
हाँ भाई, बोलिए।
आपका 160 हो रहा था, मैंने आपको 300 रुपये भेज दिए। और थोड़ा जल्दी आने का कोशिश कीजिए। वो क्या है ना, मेरी गर्लफ्रेंड वहाँ तब से खड़ी है, उसको पिक करेंगे, फिर जाके उसको हॉस्टल के सामने ड्रॉप भी करना है 9 बजे से पहले, वो भी नहीं तो उसका गेट बंद हो जाएगा।
ठीक है, ठीक है, ठीक है।
भाई एक और काम कर दोगे मेरा प्लीज़?
हाँ भाई, बोलिए।
वो क्या है ना, मेरी गर्लफ्रेंड शॉपिंग करने के लिए गई थी और कैश भी नहीं थी। मैंने भेजने की कोशिश की उसको, पर मेरे से भी नहीं गया।
हाँ, आया हुआ है 2000 रुपये।
तो प्लीज़ उसको भेज देना, मैं उसका स्कैनर भेज रहा हूँ।
300 ପ୍ଲସ୍ 2000, 2300 ଟଙ୍କା। ଆଉ ମୋର 3 ଦିନର ଇନକମ୍ 2000, ଟୋଟାଲ୍ 4300 ଟଙ୍କା। ମୋର ଏଇ ମନ୍ଥରେ ରୁମ୍ ରେଣ୍ଟ ଆଉ ଖାଇବା ପଇସା ଉଠିଗଲା। ଆଉ କିଏ ଯିବ? ଅର୍ଡ଼ରଟା କ୍ୟାନସଲ୍ ମାରିଦେବା।
अरे भैया, अभी तक आपने पैसा नहीं भेजा है, दुकान के पास खड़ी हो तब से।
अरे भाई, मैं ड्राइविंग कर रहा हूँ। एक तो आप बोलते हैं कि जल्दी पहुँच रहे हैं, फिर बोलते हैं पैसा भेजो। मैं कैसे करूँगा? मैंने बोला था कि आपको डालो पैसा।
अच्छा ठीक है, ठीक है, थोड़ा जल्दी करो।
हाँ ठीक है, मैं कर रहा हूँ।
ଶଳା, ଏ ତ ପୁରା ପଛରେ ପଡ଼ିଗଲା। ପୁଣି ମୋବାଇଲଟା ବି ସୁଇଚ୍ ଅଫ୍ କରିହେବନି। ଏଠୁ ରୁମ୍ ଆହୁରି ଏତେ ବାଟ କ'ଣ ବିନା ଅର୍ଡ଼ରରେ ଖାଲିରେ ଯିବି?
हेलो।
अरे आपने क्यों नहीं भेजा अभी तक पैसा? मैं तब से बोल रहा हूँ आपको बार बार। वो खड़ी है तब से सामान लेके दुकान के सामने। अभी भेजते हो आप? कंप्लेंट रजिस्टर करो आपके नाम पे। हाँ।
अरे भाई, ट्रैफिक बहुत भीड़ थी, मैं अभी वहाँ से निकला हूँ।
अभी भेजो।
रुको लाइन पे, मैं करता हूँ, रुको।
ଏତେ ଟେନସନ୍ କିଏ ନେବ?
देखो, चेक करो। हेलो।
ଶଳା, କାମ ସରିଗଲା ବୋଲି ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲା। ଯିଏ 140 ଟଙ୍କା ଏକ୍ସଟ୍ରା ଦେଇଛି, ସିଏ କ'ଣ ପାଇଁ ଅର୍ଡ଼ର କ୍ୟାନସଲ୍ କରିବ?
The calling is either switched off or not reachable at the moment. Please try later. ଆପଣ
ମୋ ପାଖରେ ଥିଲା ଟୋଟାଲ୍ 2000 ଟଙ୍କା, ଆଉ ଏ ଦେଲା 300 ଟଙ୍କା, ମାନେ ଟୋଟାଲ୍ 2300 ଟଙ୍କା। ଆଉ ତା ଦେବା ପଇସା ତ ତା ଗାର୍ଲଫ୍ରେଣ୍ଡକୁ ପଠେଇଦେଲି। ଏବେ ମୋ ଆକାଉଣ୍ଟରେ ସେ ପଇସା ପଠେଇଛି ମାନେ ତ କ୍ରେଡ଼ିଟ୍ ହେବା କଥା। ସେତେବେଳେ ତ ଅଫଲାଇନ୍ରେ ଶୋ କରୁଥିଲା, ହେଲେ ଏବେ କ'ଣ ପାଇଁ ଅନଲାଇନ୍ରେ କିଛି ଦେଖାଉନି? ହେ ପ୍ରଭୁ!
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଟିକେ ଚେକ୍ କରନ୍ତୁ, ରିସେଣ୍ଟଲି ମୋ ଆକାଉଣ୍ଟରେ ଗୋଟେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି କି?
ସାର୍, ଏଇ ନମ୍ବର ତ?
ଆଜ୍ଞା ମ୍ୟାମ୍, ଲାଷ୍ଟ 25।
ସାର୍, ଆପଣଙ୍କର ମର୍ଣ୍ଣିଂରେ?
ନାଇଁ ମ୍ୟାଡ଼ାମ୍, ମର୍ଣ୍ଣିଂ ନୁହେଁ ମ୍ୟାଡ଼ାମ୍, ଏବେ 10 ମିନିଟ୍ ତଳେ।
ଆଚ୍ଛା, ଟିକେ ଆପଣ ୱେଟ୍ କରନ୍ତୁ, ମୁଁ ଦେଖୁଛି। ନାଇଁ ସାର୍, ଆକ୍ଚୁଆଲି ଆପଣଙ୍କର ଲାଷ୍ଟ କ୍ରେଡ଼ିଟ୍ 7ଟା 15ରେ 19 ଟଙ୍କା ହେଇଛି, ଆଉ ତାପରେ କିଛି ଶୋ କରୁନି। ଟିକେ ୱେଟ୍ କରନ୍ତୁ। ଆଉ ହଁ, ଆପଣଙ୍କର 7:30ରେ ଡେବିଟ୍ ଦେଖାଉଛି, ଯେଉଁଟାକି 2000 ଟଙ୍କା ହେଇଛି, ରିସେଣ୍ଟଲି ଯେଉଁଟା ଦେଖାଉଛି ଏବେ।
ଆଚ୍ଛା ମ୍ୟାଡ଼ାମ୍, କାହା ନମ୍ବରକୁ ଯାଇଛି କହିପାରିବେ କି?
ଆଚ୍ଛା, ନାଇଁ ସାର୍, ଆକ୍ଚୁଆଲି ଏଠି ନମ୍ବର ଆମର ଶୋ କରୁନି ଏଠି।
ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ଦେଖନ୍ତୁ।
ସରି ସାର୍, ଆକ୍ଚୁଆଲି ଏଇଟା ମୋତେ ଶୋ କରୁନି ଏଠି।
ଏଇ ଅର୍ଡ଼ରରେ ବାପୁଜୀ ନଗର ଲେନ୍ ନମ୍ବର 12ରୁ ତା ଗର୍ଲଫ୍ରେଣ୍ଡକୁ ପିକଅପ୍ ପାଇଁ ଦେଖାଉଥିଲା। ତାମାନେ 3 ଦିନ ଭିତରେ ଏତେ କଷ୍ଟରେ ରୋଜଗାର କରିଥିବା ମୋର 2000 ଟଙ୍କା ହାତରୁ ଚାଲିଗଲା। ହେ ପ୍ରଭୁ, ଏମିତି କ'ଣ ପାଇଁ କଲ? ସତ୍ ଉପାୟରେ ପଇସା ରୋଜଗାର କରିଥିଲେ ଆଜି ବୋଧେ ଏ ଅବସ୍ଥା ହେଇନଥାନ୍ତା।